ଆମେ ଫିଲ୍ଡ ଭିଜିଟ୍ ଆସିଥିଲୁ ଯେ ତାଙ୍କର ଅବସ୍ଥା ଯାହା ଦେଖିଲୁ, ଆଖିରୁ ମାନେ ଲୁହ ବହି ପଡ଼ବା। ତ ଆମର ସଂଗଠନରୁ ବି କିଛି ସାହାଯ୍ୟ କରିବା ଆମେ ଚେଷ୍ଟା କରମୁ, ଆଉ ସରକାରକେ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କର କଥା ଖୁବ୍ ଶୀଘ୍ର ଶୀଘ୍ର ତାଙ୍କ ଭତ୍ତାଟା ବି କରିଦେବେ ବୋଲି ଆମର ଆଶା ଅଛି। ଆଉ ଏନ୍ତା ଲୋକମାନେ ଯଦି ସାହାଯ୍ୟ ନି ପାଇବେ, ଆଉ ଯଦି କିଏ ଆଉ ସାହାଯ୍ୟ ପାଇବା?
ଯଦି ସରକାର ଠାରୁ ସୁବିଧା ପାଇଲେ ସେ ଉପକୃତ ହେବେ, ତାଙ୍କ ଜୀବନ ଭଲ ହେବ। ଆଉ
ଆଗାମୀ ଦିନରେ ଖୁବ୍ ଶୀଘ୍ର ତାଙ୍କର ଗୋଟେ ଭତ୍ତା ଠିକ୍ କରିଦେଇକରି ତାଙ୍କର ଯଦି ସରକାର ସୁବିଧା କରିବେ ବୋଲେ ତାଙ୍କର ନିଜେ ତ କିଛି ଦିନ ଯେତେ ଦିନ ବଞ୍ଚିବେ, ସେ ତାଙ୍କର ସୁରୁଖୁରୁରେ ତାର ଜୀବନଟା ବିତି ପାରବା। ସୁକନ୍ୟା ଶକ୍ତି ସଂଗଠନ, ବଲାଙ୍ଗୀର। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିବେ?
ହଁ, ମୁଇଁ ପଣ୍ଡାମୁଣ୍ଡା ପଞ୍ଚାୟତର GP coordinator ଆଉ ସୁକନ୍ୟା ଶକ୍ତି ଗଠନ।
ସୁକନ୍ୟା ଶକ୍ତି ସଂଗଠନ।
ସୁକନ୍ୟା ଶକ୍ତି ଗଠନର। ଆଉ ମୁଇଁ ଏଇଟା ଫିଲ୍ଡ ଭିଜିଟ୍ ଯେତେବେଳେ କରୁଥିଲି, ଏମାନଙ୍କର ଘରକେ ଆସିଲି ଆଉ ପଚରାଲି ବେଲେ କାଣା କାଣା ଭତ୍ତା ଭୁତି ପାଇଲନ କି କାଣା କାଣା ଏତେ ଦିନ ହେଲାନ ତ ମୋତେ ତ କହୁଥିଲ ବୋଲି। ବେଲେ ଏମାନେ ବୋଇଲେ କିନି ଯାଇଥିନୁ, ବ୍ଲକ୍କେ ଯାଇଥିନୁ ଆଉ ସରପଞ୍ଚକେ ବି କହିଲୁନ।
ଆଜ୍ଞା।
ଆଉ ନେଇ ପାଇବାର୍ ତାଲି ଆରୁ ଇତାର କାଣା କାଣା ଗୋଟେ ସୁବିଧା କରୁନ୍ ବୋଲିକରି କହିଲେ। ବୋଇଲେ ହଁ, ଠିକ୍ ଅଛି, ମୁଇଁ ହେନ୍ତା ହେଲେ ଆଜ୍ଞା ମାନକେ କହେମି, ସୁକନ୍ୟା ଶକ୍ତି ଗଠନ ଆମର ଇନ ଯେନ୍ ମୋତେ ଯେହେତୁ ଜଣାଲନ, ଆରୁ ମୁଇଁ ତାହାକୁ ଜଣାମି, ଜଣାଲା ପରେ ତାମାନେ କାଣା ଡିସିସନ୍ ନେବେ, ତାପରେ ମୁଇଁ କହେମି ବୋଲିକରି କହିଲି। ଇ ତାକେ ତ ମୁଇଁ ଯେତେ ଦିନ ଏଦେ 20-25 ବରଷ ହେଲାନ ଏଖା ଏନ୍ତା ଏଖା ମୁଇଁ ଦେଖୁଛି।
ଇ ଅବସ୍ଥା ଅଛି।
ଇ ଅବସ୍ଥା ଅଛି ନ, କେବେ ଖାଇ ପାରବାନି କି କେକେ ଚାଲି ପାରବାନି, କିଛି କରି ପାରବାନି। ବେଡ଼ାଟା କେନ ହଗି ଦଉଛେ ବି ଶୋନି ପାଇବା, କେନ କାଣା କରୁଛେ ବି ଶୋନି ପାଇବା।
ହଁ, ଏନ୍ତା ହଉଛି।
ଏନ୍ତା ଲୋକମାନକେ ଯଦି ସରକାର ଅଣଦେଖା କରିଛି ବୋଲେ, ଆଉ ଯେନ୍ ଭଲ୍ ଭଲ୍ ଲୋକମାନେ ଅଛନ୍, ସରପଞ୍ଚ ମାନେ ଅଛନ୍, ଯେନ୍ ମାନେ ଅଛନ୍, ସେମାନେ ତ ଇହାଚିନି ଇରା ଯେନ୍ ନିମା ତୁମେ କହିଥିଲ ମା, କହିଥିଲ ସରପଞ୍ଚକେ?
ହଁ।
କେତେ ଥର କହିଥିଲ?
ମୁଇଁ ସରପଞ୍ଚ ଦୁଇ ତିନି ଥର କହିଲି ନ, ଗୁଲାରେ ବିଚୋଲ ଦଉଥିଲେ କହିଲି, ମୋର୍ ପୁଅ ଇହାଦେ ଭତ୍ତା ପାଇବାର୍ନି ବେଲେ କାଲ୍କେ ମରିଗଲେ ଖାଲକେ ନେବା କେଁ? ମୁଇଁ କେନ୍ ସୁଜା ଇନସନ୍ଟେ କରତି, କେନ୍ ଭତ୍ତା କପଡ଼ା ଖଣ୍ଡେ ଘିନି ଦେତି, ମୋର୍ ପୁଅ ଉଠି ପାରବାର୍ନି, ବସି ପାରବାର୍ନି ବୋଲିକରି ମୁଇଁ ସବୁ କହିଛେ, ସବୁ କହିଛେ। ହେଲେ ଇହାଦେ ଆଏବା, ଆର୍ ଛନ୍କେ ଆଏବା, ଇ ଭେଲ୍ ଡୁଗୁରୁ ଗଲା ବୋଲଛନ୍, ଇହାଦେ ଆଏବା, ଇ ମାସେ ହେବା, ସେ ମାସେ ହେବା ବୋଲଛନ୍, ମୁଟେ ନାଇଁ ଆଏବା, ନାଇଁ ଆଏବା। ସରକାର ଆମକୁ ମୋର୍ ଝନେ ଲୋକର୍ ଭତ୍ତାରେ ବୁଆ ମୁଇଁ ଇହାଦେ ଯୁଉଛୁଁ ବେଲେ ପୁଅ ଗୁଟେ ପାଏତା ବେଲେ ଆମେ 16 ଅଣା ଟିକେ ଚଢ଼ସୁଁ, ଆମେ ଟିକେ ଭଲ୍ ଭାବେ ରହେତୁ। ଆମର୍ ଜମିନି ବାଡ଼ିନି କିଛି ନି। ଏଇଟା ସରକାର ଦେଲା ଯେ ଘର ବଖରେ ମନୁଷ୍ ମରିଯିବାର 20 ବରଷ ହେଲା। ମୁଇଁ ଏ ଅବସ୍ଥା ହେଇକରି ମୁଇଁ ଭିକିଆ ମାଗିକରି କୁଟୁମ୍କେ ପୋଷିକରି ମୁଇଁ ଅଛେ। ମୁଇଁ ବୋଇଲି ସରପଞ୍ଚ କି ଗଲା, ତମେ ଏନ୍ତା ଭଲିଆ ଲୋକେ ତମେ ନି ଦେବାର୍, ମରିଗଲେ ଖାଲକେ ନେବା କେଁ ମୋର୍ ପୁଅ? ବେଲେ ମୁଇଁ କେନ୍ ସୁଜା ଇନସନ୍ଟେ କରତି, କେନ୍ କପଡ଼ା ଖଣ୍ଡେ ଘିନି ଦେତି, କେନ୍ ଖାଇଦଟେ ଖାଏତା, ଏତ୍କି ମୁଇଁ କହେନି ଯେ ହଁ ଆଏବା ଯୁଗି ମୁଡ଼ା ନେମୁ ବୋଇଲେ ଆମର୍ ଗାଁର ସରପଞ୍ଚ।
ସରପଞ୍ଚ ଯାଇକରି ପଚରିଥିଲେ?
ହେନ୍ତା ବୋଇଲେ, ମୁଇଁ ପଚରାଲି। ହଁ।
ଘର ଘୁରା ପାଇଛନ୍?
ଘର ନି ପାଏବାର୍। ମୋର୍ ନାତିଆରେ ଗୁଟେ ଇଟା ଦିହିନି ବାରିନି ଆଜ୍ଞା, ଇଟା ଘର ଟିକେ ଇଟା ସରକାର ବନେଇ ଦେଲା ବୋଲିକରି ମୋର୍ କମାବାର୍କେ ଲୋକ୍ ନି ଦେଖୁଛ, ପୁଅ ଦୂର ବୁଲିଆ ନାତି ଗୁଟେ ନା ବାଲକ ପୁଷୁନି, ବୋହ ମାନେ ପଲେଇ ଗଲେ, ମୋର୍ ଇହାଦେ କମାବାର୍କେ କିହେ ନି। ମୁଇଁ କେନ୍ ଆଡ଼େ ଯିବାର୍ ଆଏବାର୍କେ ମୁଇଁ ଯାଇ ନି ପାରବାର୍, ଖାଲି ଭିକିଆ ମାଗି ମାଗି ମୁଇଁ ମାଗି ମାଗି କରି ପୁଅ ନାତିକେ।
ଆପଣଙ୍କର ପୁଅର ନାଁ କେନା?
କାର୍ତ୍ତିକ ରଣା।
ତାର ବୟସ କେତେ ହେବା?
ବୟସ ହେବାନ ହେନ୍ତା 20 ବଛର ଯାକି, 20-30 ବରଷ।
ହଁ, ତାଙ୍କର ବୟସ ପଚାରୁ, ତାଙ୍କର ବୟସ କେତେ ହଉଛେ?
ହେବାନ 60-70।
ଆଉ ଏତେ ଦିନ ହେଲାନ ଭତ୍ତା ବି ନି ପାଇବାର୍?
ନି ପାଇବାର୍, 60-70 ବରଷ ହେଲାନ।
ହଁ, ତୁମର ନାଁଟା କାଣା?
ମୋର୍ ନାଁ ମହରଗୀ ରଣା, ମହରଗୀ ରଣା।
ତୁମର ଗାଁଟା?
ପଣ୍ଡାମୁଣ୍ଡା।
ହଁ, ତ ତାଙ୍କର ଅସୁବିଧାଟା କାଣା ଅଛେ?
ମୋର୍ ପୁଅ ଖାଇଲେ ବଞ୍ଚି ପାରବାର୍ନି ଆଜ୍ଞା। ହଗଲେ ଛୁଟି ପାରବାର୍ ନାଇଁ। କପଡ଼ା ଖଣ୍ଡେ ପିନ୍ଧେଇ ଦଉଛୁଁ, ତାହାକେ ଗୁଧେଇ ଦଉଛୁଁ, ହତା ସମୟ ପଡ଼ଲେ ଖୋଇ ବି ଦଉଛୁଁ, ବେଲେ ଏକ ଗଲେ ବି ବାହାର କରୁଛୁଁ, ବସଲେ ଉଠି ନି ପାରବାର୍। ବେଲେ ଚାଉଲ ବି ପାଉଥିଲା, ସରକାର ଦଉଥିଲା, 10 କେଜି ଫ୍ରି ଦଉଥିଲା, ସେଟା ବି ପଇସା ନଉଛନ୍। ଆଉ ମୁଇଁ ଇହାଦେ ମନୁଷ୍ ମରିଯିବାର୍ 20 ବରଷ ହେଲା ଆଜ୍ଞା। ମୁଇଁ ପୁଅକେ ନାତିକେ ପୁଷୁଛେଁ। ମୁଇଁ ଭିକିଆ ମାଗି ମାଗି ମୁଇଁ ପୁଷୁଛେଁ।
ହୁଁ। ହୁଁ।
ହଁ, ଭିକିଆ ମାଗି ମାଗି ବେଲେ ପୁଅ ଇହାଦେ ନାତିକେ ବଡ଼୍ କଲି, ତାହାର୍ ଲାଗି ଗୁଟେ ଆନିଦେଲି। ବେଲେ ଇହାଦେ ସରକାର ଆମ୍କେ ପୁଷୁଛେ ଆଜ୍ଞା। ଆମର୍ ଜମି ନି କି ବାଡ଼ି ନି, କିଛି ନି, ଘର ବି ପାଇବାର୍ ନି କି ଚଉଲ୍ ବି ପାଇବାର୍ ନି ମୋର୍ ପୁଅ, କି ଭତ୍ତା ବି ପାଇବାର୍ ନି, କିଛି ନି।
ତମେ ଭତ୍ତା ଲାଗି କେନ୍ କେନ୍ ଆପ୍ଲାଏ କରି ଯାଇଥିଲ? ଭତ୍ତା ଲାଗି କେନ୍ କେନ୍ ଯାଇଥିଲ?
ଆମେ ପାଟନାଗଡ଼ ଯାଇଥିଲୁ, ସେ ଭତ୍ତା ସ୍କୁଲ୍କେ, କଲେଜ ଛକ୍।
ହୁଁ ହୁଁ।
କଲେଜ ଛକ୍ ଯାଇଥିଲୁ, ଫେର୍ ତିନି ଚାରି ଥର ଗଲୁନ।
ବେଲେ ଭତ୍ତା ନେଇ ପାରବାର୍?
ନି ହେବାର୍। ଖାଲି ମୁଇଁ ପଚରଉଛେଁ।